ସମସ୍ତଙ୍କୁ ମୋର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଉଦ୍ଭିଦ ବିଷୟରେ ଆଉ କିଛି ଅଧିକ ଜାଣିବା। ଆମ ବିଷୟର ନାମ ହେଉଛି ଉଦ୍ଭିଦର ଶ୍ରେଣୀ ବିଭାଗ। ଆମେ ଆଗରୁ ଜାଣିଛେ ଉଦ୍ଭିଦ ବିଭିନ୍ନ ପ୍ରକାରର ରହିଛି। ଏବେ ଉଦ୍ଭିଦର ଉଚ୍ଚତା ଓ ଆକାର ଅନୁସାରେ ଉଦ୍ଭିଦ ଗୁଡ଼ିକର ଶ୍ରେଣୀ ବିଭାଗ କରିବା। ଦେଖ, ଯେମିତି ବଡ଼ ଗଛ ବା ବୃକ୍ଷ, ସାନ ଗଛ ବା ଗୁଳ୍ମ, ବୁଦାଳିଆ ଗଛ, ତୃଣ, ଲତା, ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛ। ଏହିସବୁ ବିଷୟରେ ଆମେ ଏବେ ଆଲୋଚନା କରିବା ଯେ କେଉଁ ବୃକ୍ଷ ବା ଗଛ ଗୁଡ଼ିକୁ କେଉଁ ବିଭାଗରେ ରଖିବା ବା କେଉଁ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀର ଅଟନ୍ତି। ପ୍ରଥମେ ଜାଣିବା ବୃକ୍ଷ ବା ବଡ଼ ଗଛ ବିଷୟରେ। ବୃକ୍ଷ କାହାକୁ କୁହାଯାଏ? ଖୁବ୍ ବଡ଼, ଡେଙ୍ଗା ଓ ଟାଣୁଆ ଉଦ୍ଭିଦ ଗୁଡ଼ିକୁ ବୃକ୍ଷ କୁହାଯାଏ। ଯେମିତି ଆମ୍ବ ଗଛ, ନିମ୍ବ ଗଛ, ବରଗଛ, ତେନ୍ତୁଳି ଗଛ ଓ ପଣସ ଗଛ। ଏହି ଉଦ୍ଭିଦ ଗୁଡ଼ିକ ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି ବା ଶହ ଶହ ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଥାନ୍ତି। ତାପରେ ଜାଣିବା ଗୁଳ୍ମ ବିଷୟରେ। ଗୁଳ୍ମ କହିଲେ କ'ଣ ବୁଝ ବା ଗୁଳ୍ମ କାହାକୁ କୁହାଯାଏ? ମଧ୍ୟମ ଧରଣର ଛୋଟ ଓ ବୁଦାଳିଆ ଉଦ୍ଭିଦ ଗୁଡ଼ିକୁ ଗୁଳ୍ମ କୁହାଯାଏ। ଯେମିତି ଗୋଲାପ ଗଛ, କପା ଗଛ, ଲଙ୍କା ଗଛ, କମଳା ଗଛ, ଲେମ୍ବୁ ଗଛ ଓ ଡାଳିମ୍ବ ଗଛ। ଏହି ଉଦ୍ଭିଦ ଗୁଡ଼ିକୁ ଗୁଳ୍ମ କୁହାଯାଏ। ଏମାନେ 2ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ବର୍ତ୍ତମାନ ଜାଣିବା ବୁଦାଳିଆ ଉଦ୍ଭିଦ ବିଷୟରେ। ବୁଦାଳିଆ ଉଦ୍ଭିଦ କହିଲେ କ'ଣ ବୁଝ? ମଧ୍ୟମ ଧରଣର ବୁଦା ଭଳି ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକୁ ବୁଦାଳିଆ ଉଦ୍ଭିଦ କୁହାଯାଏ। ଯେମିତି କିଆ ଗଛ, ସପୁରୀ ଗଛ, ଅରଖ ଗଛ ଓ ବାଉଁଶ ଗଛ। ଏହି ଉଦ୍ଭିଦ ଗୁଡ଼ିକୁ ବୁଦାଳିଆ ଉଦ୍ଭିଦ କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକ 4 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। 4ରୁ 5 ବର୍ଷ ବୁଦାଳିଆ ଉଦ୍ଭିଦ ଗୁଡ଼ିକ ବଞ୍ଚିଥାନ୍ତି। ତାପରେ ଜାଣିବା ତୃଣ ବିଷୟରେ। ତୃଣ କାହାକୁ କୁହାଯାଏ? ଖୁବ୍ ଛୋଟ ଉଦ୍ଭିଦ ଗୁଡ଼ିକୁ ତୃଣ କୁହାଯାଏ। ଯେମିତି ଘାସ ଗଛ, ଧାନ ଗଛ, ମକା ଗଛ, ଭେଣ୍ଡି ଗଛ, ମାଣ୍ଡିଆ ଗଛ ଇତ୍ୟାଦି। ଏଗୁଡ଼ିକ 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। ମନେ ରଖ, ତୃଣ ଗୁଡ଼ିକ 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। ଏବେ ଜାଣିବା ଲତା ବିଷୟରେ। ଲତା ଆମର ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଲତା, ଆଉ ଗୋଟିଏ ହେଉଛି ଆରୋହୀ ଲତା। ତା ପ୍ରଥମେ ଜାଣିବା ଲତା କହିଲେ କ'ଣ ବୁଝ? ଯେଉଁ ଉଦ୍ଭିଦ ଗୁଡ଼ିକ ତଳେ ଲଟେଇ କରି ବଢ଼ନ୍ତି, ସେମାନଙ୍କୁ ଲତା କହନ୍ତି। ଯେମିତି କଖାରୁ ଗଛ, କଲରା ଗଛ, ଜହ୍ନି ଗଛ, ମଟର ଗଛ ଓ ଲାଜକୁଳି ଲତା ଇତ୍ୟାଦି ଉଦ୍ଭିଦ ଗୁଡ଼ିକ ତଳେ ଲଟେଇ କରି ମାଟି ଉପରେ ବଢ଼ୁଥିବାରୁ ଏମାନଙ୍କୁ ଲତା କୁହାଯାଏ। ତାପରେ ଜାଣିବା ଆରୋହୀ ଲତା କହିଲେ କ'ଣ ବୁଝ? ଦେଖ, ଆରୋହୀ ଲତା କହିଲେ କ'ଣ ବୁଝେ? ଦେଖ, ଯେଉଁ ଉଦ୍ଭିଦ ଗୁଡ଼ିକ ଅନ୍ୟର ଆଶ୍ରୟ ନେଇ ବଢ଼ନ୍ତି, ସେମାନଙ୍କୁ ଆରୋହୀ ଲତା କହନ୍ତି। ଯେଉଁ ଉଦ୍ଭିଦ ଗୁଡ଼ିକ ଅନ୍ୟର ଆଶ୍ରୟ ନେଇ ବଢ଼ିଥାନ୍ତି, ସେମାନଙ୍କୁ ଆରୋହୀ ଲତା କହନ୍ତି। ଯେମିତି ଅଙ୍ଗୁର ଗଛ, ଅପରାଜିତା ଗଛ ଓ ଶିମ୍ବ ଗଛ ଇତ୍ୟାଦି ଉଦ୍ଭିଦ ଗୁଡ଼ିକୁ ଆରୋହୀ ଲତା କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକ ବା ଲତା ଗୁଡ଼ିକ, ଯେମିତି ଲତା ଓ ଆରୋହୀ ଲତା, 1 ବର୍ଷରୁ କମ୍ ସମୟ ବଞ୍ଚିଥାନ୍ତି। ଆଗରୁ ତ ଆମେ ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛ ବିଷୟରେ ପଢ଼ିଛେ।
କିଛି ବୁଝିଛେ। ଆଉ ଥରେ ମୁଁ ତମମାନଙ୍କୁ ଟିକେ ମନେ ପକେଇ ଦଉଛି ଯେ ଶାଖା ପ୍ରଶାଖା ଗଛ କାହାକୁ କୁହାଯାଏ ଓ ଶାଖା ପ୍ରଶାଖା ନଥିବା ଗଛ କାହାକୁ କୁହାଯାଏ। ତ ପ୍ରଥମେ ଆମେ ଜାଣିବା ଶାଖା ପ୍ରଶାଖା ଥିବା ଗଛ କାହାକୁ କୁହାଯାଏ। ଯେଉଁ ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ଥାଏ, ସେଗୁଡ଼ିକୁ ଶାଖା ପ୍ରଶାଖା ଥିବା ଗଛ କୁହାଯାଏ। ତ କେଉଁ ଗୁଡ଼ିକ ଦେଖ: ଆମ୍ବ ଗଛ, ବରଗଛ, ଲିଚୁ ଗଛ, ପଣସ ଗଛ ଇତ୍ୟାଦି ଗଛ ଗୁଡ଼ିକୁ ଶାଖା ପ୍ରଶାଖା ଥିବା ଗଛ କୁହାଯାଏ। ବୃକ୍ଷ ଗୁଡ଼ିକ ଆମେ ଶାଖା ପ୍ରଶାଖା ଥିବା ଗଛରେ ବି ଗଣତି କରିପାରିବା। ଏମାନଙ୍କର ସବୁ ଶାଖା ପ୍ରଶାଖା ଥାଏ। ତାପରେ ଆମେ ଜାଣିବା ଶାଖା ପ୍ରଶାଖା ନଥିବା ଗଛ କାହାକୁ କୁହାଯାଏ। ଯେଉଁ ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ନଥାଏ, ସେଗୁଡ଼ିକୁ ଶାଖା ପ୍ରଶାଖା ନଥିବା ଗଛ କୁହାଯାଏ। ଯେମିତି ନଡ଼ିଆ ଗଛ, ତାଳ ଗଛ, ଖଜୁରୀ ଗଛ, ସଲପ ଗଛ ଓ ଗୁଆ ଗଛ ଇତ୍ୟାଦି ଉଦ୍ଭିଦ ଗୁଡ଼ିକର ଶାଖା ପ୍ରଶାଖା ଆଦୌ ନଥାଏ। ପିଲାମାନେ, ସମସ୍ତେ ବୁଝିପାରିଥିବ ବୋଲି ଆଶା କରୁଛି। ଆଚ୍ଛା କହିଲ, କ୍ଲାସଟି କେମିତି ଲାଗିଲା? ଭଲ ଲାଗିଲା ନା? ବୁଝିପାରିଲ ସମସ୍ତେ? ଆଚ୍ଛା, ଯଦି ବି ତମକୁ କିଛି ବୁଝା ପଡ଼ିନଥିବ, ତ ଭିଡ଼ିଓଟିକୁ ଆଉଥରେ ଦେଖିବ। ବାରମ୍ବାର ଭିଡ଼ିଓଟିକୁ ଦେଖିବ, ବୁଝିବ ଏବଂ ମନେ ରଖିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।